ରାସ୍ତା କାମରେ ମହାଦୁର୍ନୀତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଏଠି କେତେବେଳେ ରାସ୍ତା ହେଉ ହେଉ ଫାଟି ଦବି ଗଲାଣି ତ କେଉଁଠି ସକାଳେ ହୋଇଥିବା ରାସ୍ତା ସନ୍ଧ୍ୟାରେ ଉଠିଗଲାଣି। ସମ୍ପୂର୍ଣ୍ଣ ନିମ୍ନମାନର କାମ କରି ଠିକାଦାର ଆଉ ଯନ୍ତ୍ରୀ ମାଲେମାଲ ହେଉଛନ୍ତି। ହଁ ଆଜ୍ଞା, ଏଭଳି ନିମ୍ନମାନର କାମ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଗୋବିନ୍ଦପୁର ସହନିଆସପୁର ମୁଖ୍ୟମନ୍ତ୍ରୀ ସଡ଼କରେ। ଦୀର୍ଘ ଦିନ ଧରି ଏହି ରାସ୍ତା ଗମନାଗମନ ଅନୁପଯୋଗୀ ହୋଇପଡ଼ିଥିବା ବେଳେ ଏବେ ଏହି ରାସ୍ତାର ମରାମତି କାର୍ଯ୍ୟ କରାଯାଇଛି। ହେଲେ କାମ ସମ୍ପୂର୍ଣ୍ଣ ନିମ୍ନମାନର। କେଉଁଠି ଖାଲ ଢିପକୁ ଛାଡ଼ି ଭଲ ଥିବା ରାସ୍ତା ଉପରେ ପିଚୁ ଢଳା ହୋଇଛି। ତା ସହିତ ଅଧା ରାସ୍ତାକୁ ନିର୍ମାଣ କରି ଠିକାଦାରଙ୍କ ଆଉ ଦେଖା ନାହିଁ।
ଏ ରାସ୍ତା କାମ ତ ସବୁଠି ଦୁର୍ନୀତି ହେଇଛି। ଆମର ବି ଏଠି ଦେଖିବେ ଆପିଲୋ ଜନିଆ ବଜାର ରୋଡ଼, ଏଇ ଉମର ବାଲିଆଚକା, ଆମରି ଘର ଦୁଆର ମୁହଁରେ ଆମର ଢଳେଇ ଆମେ ଦେଖିପାରୁନୁ, ପିଚୁ ଦେଖିପାରୁନୁ। ବହୁତ ଜାଗାରେ ଢଳେଇ ଉପରେ ପିଚୁ ହେଉଛି। ଏସବୁ ସରକାରୀ ଯନ୍ତ୍ରୀ, ଠିକାଦାର, ମନ୍ତ୍ରୀ, କୁଜିନେତା ତାଙ୍କର ପକେଟରେ ପଇସା ପଶୁଛି। ସରକାରୀ ଯୋଜନା ସବୁ ଯେମିତି କାଗଜପତ୍ର ହେଇକି ରହିଯାଇଛି। ଆମ ପାଖରେ ତ ସୁବିଧା ପହଞ୍ଚି ପାରୁନି। ଆମେ ତ ଆଖି ଆଗରେ ଦେଖୁଛୁ, ପିଚୁ ଆଜି ପକେଇଲା ବେଳକୁ କାଲି ପିଚୁ ନେଇ ବଜୁରୀ ଖାଲି ପିଚୁରୁ ଉଠି ଯାଉଛି। କାଲି ପ୍ୟାଚ୍ କରିଛନ୍ତି, ଆଜି ରାସ୍ତା ଖାଲ।
ଏ ରାସ୍ତାଟା ଆମର ବହୁତ ଆବଶ୍ୟକ ରାସ୍ତା। ଏଇଟା 5 ବର୍ଷ ତଳେ ପ୍ରାୟ ହୋଇଥିଲା, ଏବେ ରିପେୟାରିଂ ହେଉଛି। ସରକାର ପଇସା ଅନୁଦାନ ଦେଲେ ମଧ୍ୟ ବିଭାଗ ଅଧିକାରୀଙ୍କ ଅନୁପସ୍ଥିତିରେ ଏଇ ଯେଉଁ ରିପେୟାରିଂ କାମ ହେଉଛି, ଅତି ନିମ୍ନମାନର କାମ ହେଉଛି। ଏ କାମ ବି ଲୋକମାନେ ଏ କାମ ବିରୁଦ୍ଧରେ ବି ସ୍ୱର ଉତ୍ତୋଳନ କରିଛନ୍ତି। ଆମେ ସରକାରଙ୍କୁ ଜଣାଉଛୁ, ବିଭାଗୀୟ ଅଧିକାରୀଙ୍କୁ ବି ମଧ୍ୟ ଅନୁରୋଧ କରୁଛୁ, ସେମାନଙ୍କ ଉପସ୍ଥିତିରେ କାମ କରାଯାଉ।
କେବଳ ଏହି ରାସ୍ତା ନୁହେଁ, ଝାଡ଼େଶ୍ୱରପୁର ଦେଇ ବାଲିଆଚକ ଡମରକୁ ଲାଗିଥିବା ଢଳେଇ ରାସ୍ତା ଉପରେ ପଡ଼ିଥିବା ଟାଇଲ୍ ମଧ୍ୟ ନିମ୍ନମାନର। ଭଲ ଢଳେଇ ଉପରେ 1 ଇଞ୍ଚ ବାଲି ପଡ଼ି ଟାଇଲ୍ ପଡ଼ିଛି ଏବଂ ପଡ଼ିଥିବା ଇଟା ମଧ୍ୟ ଖାପ ଖାଉନି, ଯାହାକୁ ନେଇ ଜନତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଆପିଲ ଜହ୍ନିଆ ରାସ୍ତାର ମଧ୍ୟ ଅବସ୍ଥା ଶୋଚନୀୟ। ଏନେଇ ଗ୍ରାମବାସୀମାନେ ଅଭିଯୋଗ କରିବା ପରେ ଶୁଣୁନାହାନ୍ତି ପ୍ରଶାସନ। ଏଠି ଠିକାଦାର ଓ ବିଭାଗୀୟ ଅଧିକାରୀ ମିଶି ହରିଲୁଟ୍ କରିବାରେ ଲାଗି ପଡ଼ିଛନ୍ତି। ଏହି ଘଟଣା ଉପରେ ମାହାଙ୍ଗାର ସମାଜସେବୀ, ବୁଦ୍ଧିଜୀବୀ ଜନତା ତୀବ୍ର ନିନ୍ଦା କରିବା ସହିତ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତଦନ୍ତ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛନ୍ତି, ନିର୍ବାହୀ ଯନ୍ତ୍ରୀ ବି ଜାଣୁଛନ୍ତି, ପଦସ୍ଥ ଅଫିସର ବି ଜାଣୁଛନ୍ତି, କିନ୍ତୁ ତା ଭିତରେ କୌଣସି ଆକ୍ସନ୍ ନେଉନାହାନ୍ତି। ପ୍ରତି ଜାଗାରେ କାମ ହେଉଛି, ଦୁର୍ନୀତି ହେଉଛି, କ'ଣ ସେମାନେ ଜାଣିନାହାନ୍ତି? ନା ନିର୍ବାହୀ ଅଧିକାରୀ ଜାଣିନାହାନ୍ତି, ନା ନିର୍ବାହୀ ଯନ୍ତ୍ରୀ ଜାଣିନାହାନ୍ତି? ସବୁ ଦେଖୁଛନ୍ତି। ନିଶ୍ଚିନ୍ତକୋଇଲି ରାସ୍ତା ଆପଣଙ୍କର ଦେଖନ୍ତୁ, ଜନିଆଠୁ ଆପଣଙ୍କର ଝାରସପୁର ରାସ୍ତା, ଏପଟେ ଆପିଲ ବଜାର ଦେଇକି ଆପଣଙ୍କର ଯାଉଛି ଯେଉଁ ରାସ୍ତା ଚଉଡ଼ା ହେଉଛି ହଳଧରପୁର ରାସ୍ତା, ସବୁ ଜାଗାରେ କାମ ମାନେ ଏମିତି କାମ ହେଉଛି ଯେଉଁ କାମ ବି ଆପଣଙ୍କର ନିର୍ବାହୀ ଯନ୍ତ୍ରୀ ଆଖି ବୁଜି ଦେଉଛନ୍ତି, ପଦସ୍ଥ ଅଫିସର ଜାଣିକି ଅଜଣା ହେଉଛନ୍ତି। ସେଠି ବି ମାହାଙ୍ଗା ଜନପ୍ରତିନିଧି ବି ସବୁକିଛି ଜାଣି ଅଜଣା ଭଳିଆ ରହୁଛନ୍ତି।
ରୋଡ଼ରେ ତ କ'ଣ ଏଇଟା ଢଳେଇ କାମ ହେଉନି, ଢଳେଇ କହିଲେ ବନ୍ଦ ଅଛି। ଏଇଟା ସବୁ ସେଟିଂ କରୁଛନ୍ତି ଆଉ ଗୋଟା ପାଖ ଢଳେଇ ଉଠେଇଛନ୍ତି। ସେଇ ଆଗରୁ ଯେଉଁ ଢଳେଇ ଥିଲା ତାରି ଉପରେ ସାଇଡ଼ଟା ଉଠେଇଛନ୍ତି, ସେପଟଟା ତ ଉଠେଇ ନାହାନ୍ତି। ସେପଟ କହୁଛନ୍ତି ଇଟା ସେଟା ନାଇଁ, ଢଳେଇ ଭଲ ଥିଲା।
କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।